ବହରପାଲୁ ଟୁୱାର୍ଡ ସିଧା ସିଧା ଆଗକୁ ଆସିଲୁ, ଆମକୁ ମିଳିଲା ଏଇ ହୋଟେଲଟି। ହୋଟେଲ ବିଷୟରେ ବହୁତ ଜଣ ଆମକୁ ରେକମେଣ୍ଡ କରିସାରିଲେଣି ଏପର୍ଯ୍ୟନ୍ତ, ଯୋଉଟାକି ହେଉଛି ହୋଟେଲ ବ୍ରହ୍ମୟଣୀ। ନାଲି ନାଲି ଚିଲି ଚିକେନ୍ ଖାଇବା ଆଉ ଟେଷ୍ଟ କରିବା। ଆଉ ମୁଁ ଜାଣିଛି ଆମ ପାଇଁ ବି ଆପଣମାନେ ଭାବୁଥିବେ କ'ଣ ଏମାନେ ଯୋଉଠି ଯାଉଛନ୍ତି ଖାଲି ଖରାପ ଖରାପ କହୁଛନ୍ତି, ଖରାପ ଖରାପ କହୁଛନ୍ତି। ଯୋଉଟା ଭଲ ସେଇଟା ଭଲ, ଯୋଉଟା ଭଲ ଆମେ ବି ଆପଣଙ୍କୁ ବି ଭଳିଆ। ଆପଣମାନେ ଯେମିତି ଚାରି ଜଣଙ୍କ କଥାରେ ପଡ଼ିକି ଯାଉଛନ୍ତି, ଇଆଡ଼େ ସିଆଡ଼େ ଖୋଜି ଖୋଜି ଖାଉଛନ୍ତି, ସେଇଭଳିଆ ଆମେମାନେ ମଧ୍ୟ। ଆମେ କ'ଣ ସବୁ ଜାଗାକୁ ଜାଣିଛୁ ନା ଯାଇଛୁ ନା ସବୁ କିଛି ଦୁନିଆ ଖାଇଛୁ? ତ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଇନଫର୍ମେସନ୍ ବଗେରା ନେଇ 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 ଯାଇ ପହଞ୍ଚିଲା ବେଳକୁ ଯଦି ବଢ଼ିଆ ଦେଖାଯାଉଛି ପୁରା ଲଭଲି। ପୁରା ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ, ଜଷ୍ଟ ଏବେ ଖୋଲା ହବ। ଆଉ ଆମମାନେ ଫାର୍ଷ୍ଟ ଆସିବୁ ଏଇଟା ଖାଇବା ପାଇଁ, ଫାର୍ଷ୍ଟ ପ୍ରିପାରେସନ୍। ଓହ, କ'ଣ ବାସ୍ନା ଦେଲ କିଏ ଭାଇନା, ତ ଶାନଦାର ବାସ୍ନା, ବଢ଼ିଆ। ଆଜି କେତେ ତାରିଖ?
ଆଜି 23।
ଓ, nice nice nice, lovely lovely lovely. ଏଇଟା ଚତୁଃପାର୍ଶ୍ୱ ଦିଅ ଦେବତା ଡାହାଣୀ ଚିରକୁଣି ସମସ୍ତଙ୍କୁ ଦିଆହେଇଗଲା ଗୋଟେ, ନାଇଁ? ଯେ ଯୁଆଡୁ ପୁରା ଦିନ ସାରା ପାଇଁ ଗୋଟେ ପ୍ୟାକେଟ ଦିଆଗଲା ଫାଷ୍ଟ ସମସ୍ତଙ୍କ ପାଇଁ। ଆଜ୍ଞା ଦେଖନ୍ତୁ ପୂଜା କରୁଛନ୍ତି କେମିତିକା। ଏ ହଉଛି ଆମ ଜିନିଷ ନା। ଆଉ ଏଇଟା ପାରାମାନଙ୍କ ପାଇଁ। ଦେଖନ୍ତୁ କେମିତି ବନଉଛନ୍ତି ପୁରା। ମୁଁ କେବେ ଏମିତି ଦହିବରା ପ୍ରିପାରେସନ ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛି। ମାନେ ଆରମ୍ଭରୁ ପୁରା ଷ୍ଟାର୍ଟିଂ ଦହିବରା ଯୋଉଟା। ଏସବୁ ପୁରା ସକାଳୁ ସକାଳୁ ବନଉଛ ନା ରାତିରୁ ପ୍ରିପାରେସନ ଷ୍ଟାର୍ଟ କରୁଛ?
3ଟାରେ ଉଠିଲେ ହେଇଯାଉଛି।
ଆଉ ଏଇଠି ଆସିକି ଲଗଉଛ ଗାଡି?
ଏ ଲାଗିଲା ତ।
ସକାଳ 7ଟା ସୁଦ୍ଧା ନାଇଁ?
ମତେ ଇଟିଲି।
କଣ ଇଟଲି ବି କରୁଛନ୍ତି? ଦହିବରା ଇଟଲି? ଖାଲି ଦହିବରା? ଖାଲି ଦହିବରା, ଇଟଲି ନାହିଁ।
ଅଳ୍ପ ଦେବେ।
ରେଡି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଛି କେତେ, 8ଟା ବାଜିବା ପାଇଁ ଅଳ୍ପ ସମୟ ଅଛି, ମାନେ ପାଖାପାଖି ଅଧଘଣ୍ଟା ହେଲା ଆସିଲାଣି ଭାଇନା ବୋଧେ। ବାସ୍ ତିଆରି ଚାଲିଛି। ଆଉ ଏଇଟା କୋଉ ଜାଗା, ଲୋକେସନ କଣ ୟାର?
ଗୋଡ଼ିସାହି ହନୁମାନ ଛକ।
ଗୁଡ଼ିସାହି?
ଗୋଡ଼ିସାହି ହନୁମାନ ଛକ।
ଏଇଟା ହଉଛି ଆପଣଙ୍କର ଅନୁଗୁଳ ଯିବା ରାସ୍ତାରେ। ଆମମାନେ ବର୍ତ୍ତମାନ ଅନୁଗୁଳକୁ ବାହାରୁଛୁ, ଆଉ ସେଇ ରାସ୍ତାରେ ଯିବା ସମୟରେ ଗୁଡ଼ିସାହି ବୋଲି ଆପଣ ଲୋକେସନ ଦେଖିଦିଅନ୍ତୁ ତ ଆପଣଙ୍କୁ ଜଣାପଡ଼ିବ, ଯୋଉଟା ଆପଣଙ୍କର ମନୋରମା ମୋଟର୍ସ ତାର ଜଷ୍ଟ ଫ୍ରଣ୍ଟରେ। ଆଉ ୟାର ସାମ୍ନାରେ ଗୋଟେ ଅଛି ହନୁମାନ ମନ୍ଦିର, ସେଇଠି ଆଗରେ ଟୁୱାର୍ଡସ୍ ଇଏ ହେଉଛି ଆଗେ ଜାଗା। ଲଭଲି, ବହୁତ ସୁନ୍ଦର।
ସକାଳୁ ସକାଳୁ।
ତୁମେ କାହାକୁ ଦେଲ? ତୁମେ କାହାକୁ ଫୋପାଡ଼ିଲ?
ଘରେ ଅଛନ୍ତି ଭାଇମାନେ ତ ଖାଇପାରିନାହାନ୍ତି, ପଠାଇ।
କିନ୍ତୁ ଖାଇଲେ ଜାଣିବ।
ହଁ।
ମସ୍ତ ହବ। ଏଇଟା ଦେଖ, ଏଇଟା ବଢିଆ ମେନ୍ ଖାଇବା।
ଦହିରେ ଆମ୍ବ କଷି, ଅଦା, ଲଙ୍କା ଯୋଉ ଚକଟିକି ଆଣିଛନ୍ତି ସେଟା ପକେଇଲେ, ତାପରେ ଝୋଳ ପକେଇଲେ। ଓ ହୋ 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 ହୋ, ବାह ବାହ ବାହ, ବହୁତ ବହୁତ ଧନ୍ୟବାଦ ଭାଇନା। ଏଇ ତ ଏତେ ବେଶୀ ଟେମ୍ପଟିଂ ଲାଗୁଛି, କ'ଣ କହିବି, ମାନେ ପାଟିରୁ ନାଳ ବାହାରିବା ଷ୍ଟାର୍ଟ ହେଲାଣି। ଖାଇବା। ଓହୋ ହୋ।
ଲେମ୍ବୁ ବି ହାତ ତିଆରି।
ବହୁତ ବେଶୀ ବଢିଆ ହେଇଛି। ହାଇୱେ ସାଇଡ୍ ସକାଳୁ ସକାଳୁ ଯିବେ ଆଉ ଜଳଖିଆରେ ଆପଣଙ୍କୁ ମିଳିବ ଦହିବରା, ଆଳୁଦମ, ଘୁଗୁନି। ଆମ ଖାଇବା। ଚିୟର୍ସ। ପ୍ରିପାରେସନ ଦେଖନ୍ତୁ ଆଜ୍ଞା, ପୁରା ସେଓ ମୁସମୁସ ଦି ଥାକିଆ ସେଓ ଦିଆହଉଛି, ତା ଭିତରେ ଦହିବରା, ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ସେ ଯୋଉ ଆମ୍ବ କଷି ଅଦା ଆଉ ଲଙ୍କାର ଯୋଉ ଚଟଣିଟା ଗୋଟେ ମାଡ଼ କରି ଦଉଛନ୍ତି ପୁରା ମୋଟା ଦହି ସାଙ୍ଗରେ, out of the world, next level. ଖାଇକି ଆପଣ ଦେଖନ୍ତୁ।
ଜଲ୍ଦି ଖାଇବା ପାଇଁ ପ୍ରୋଗ୍ରାମ କରି ଯିବା।
ପୁରା ଟପ୍, ପୁରା ଟପ୍। କଣ ନାମ ଆପଣଙ୍କର?
ବାସୁଦେବ।
ବାସୁଦେବ, ପୁରା ଚମକେଇ ଦେଇଛ। ଆଉ ରୁଟିନ କେମିତି କଣ, କେତେଟା ପର୍ଯ୍ୟନ୍ତ ରହିବ ଏଇଠି?
11:30, 12ଟା। ସରିଲେ ସରିଲା ଆଉ।
ଆଚ୍ଛା, 11:30 ଭିତରେ ଶେଷ ନାଇଁ?
ଯଦି ଭିଡ଼ ରହିଲା 10ଟା ବି ସରିଯିବ।
ଆଚ୍ଛା, ହଁ, ଟିକେ ଦହି ଦେବେ ଖାଲି। ନାଇଁ, ସେ ମସଲା ଦିଅନ୍ତୁ, ରାଗ ହେଇଯାଉଛି ବହୁତ। ହଁ, ଆଉ ଟିକେ ଦହି ଅଧିକ ଦେଇଦେଲେ ସେ ପୁରା ବାଲାନ୍ସ ହେଇଯାଉଛି। ସେଉ ଟିକେ।
ଦେଇଦେଲା ସେ ଏଇଆଡୁ।
ଏଇ କରୁ।
ଭାଇନା, ଟିକେ ସେଉ ଦେବେ, ସେଉ। Thank you ଭାଇ। ପୁଣି ଆଉ ଥରେ ରିଫିଲ୍। ଦହି ଟିକେ ନେବା, ଅଳ୍ପ ଅଳ୍ପ ଅଳ୍ପ।
10ଟା 50 ହେଇଗଲା।
ହଁ, ଏ ବହୁତ ମୋଟା ହେଇଗଲା। ହଁ, ଟିକେ ପାଣି ମିଶିଲେ। ବାସ୍ ବାସ୍ ବାସ୍, ଖାଲି କଲର ଦେଖନ୍ତୁ।
ଦହି ବାଇଗଣ, ଦହି ବାଇଗଣ ପକେଇ ଖାଇଦେଇ ଖାଇ।
ମାନେ ସକାଳର ଖାଇବା କମ୍ପ୍ଲିଟ, ଦିନ 12ଟା ପର୍ଯ୍ୟନ୍ତ ଭୋକ ନା ଫୋକ କିଛି ନାହିଁ।
ଏଇଟା ସସ୍ ପାଣି।
ଖାଲି ଦେଖନ୍ତୁ ଆଜ୍ଞା, କ୍ୱାଲିଟି ଦେଖନ୍ତୁ, ଛୁଙ୍କ ଦେଖନ୍ତୁ ଖାଲି। ବଡ଼ ବଡ଼ ଭୃସୁଙ୍ଗା ପତ୍ର, ଲେମ୍ବୁ ପତ୍ର ବି ପକଉଛ କି ଭାଇ?
ଲେମ୍ବୁ ନାହିଁ ତ, ଖାଲି ଦହି।
ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଆହା, ପୁରା ବାସ୍ନା ମାନେ ଭୃସୁଙ୍ଗା ପତ୍ର।
ସେ ଆମ୍ବ କଷିଆ ଅଦା ଆଉ ଦହି, ସେ 150 ଗୋଟେ ଲେମ୍ବୁ ଟାଇପ୍।
ହଁ।
ଗୋଟା ସର୍ଫ ମୁଁ କେତେ ଦିନ ଦେଖୁଛ।
ଡନ୍। ମୋ ପେଟ ଫାଟିଯିବ ଆଉ ଟିକେ ପରେ। ହଁ, ଯୋଉ ଦହିବରାଟା ଖାଇଲୁ ସେଇଟା ଆମକୁ ପଡ଼ିଲା 40 ଟଙ୍କା ପ୍ଲେଟ୍, ତିନି ଜଣଙ୍କର 120 ଟଙ୍କା।
Turn right.
200 meters turn right, କାହିଁକିନା ଆମେ ଅନୁଗୁଳ ଯାଉଛୁ ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଅଲ୍ ନ୍ୟୁ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ସତ୍ୟ ଭାଇ ଆଉ ଏପଟେ ସିନୁ ଭାଇ। ନେକ୍ସଟ ବର୍ତ୍ତମାନ 2 ଦିନ ଆମେ ଅନୁଗୁଳରେ ରହିବୁ। ଅନୁଗୁଳରେ ଆମର ଇଭେଣ୍ଟସ୍ ଅଛି, ପ୍ଲସ୍ ତା ସାଙ୍ଗରେ ବୁଲାବୁଲି ତ ହବ ହିଁ ହବ। ଯାହା ବି ହବ ମୁଁ ଆପଣମାନଙ୍କୁ ଦେଖେଇବି, that is confirm for sure. ପେଟ ୟାର ପୁରା ଟାଇଟ୍ ହେଇଗଲା। ବଢିଆ ଖାଇବା ହେଲା 40 ଟଙ୍କାରେ, ଜବରଦସ୍ତ। ସେ କ୍ୱାଲିଟିଟା ହିଁ ଏତେ ବଢିଆ ଥିଲା ଯେ 40 ଟଙ୍କାର 50 ଟଙ୍କା ମତ ବି ଓକେ।
60 ଟଙ୍କା ବି ଦେଇପାରିବ।
ହଁ।
60 ଟଙ୍କା ଦେଇଦେବ ଆରାମସେ।
ହଁ ନା, ପୁରା ଆରମ୍ଭ, ଫର୍ଷ୍ଟ ପ୍ରିପାରେସନ, ଫର୍ଷ୍ଟ ଖାଇବା ଆପଣମାନଙ୍କ ସାମ୍ନାରେ ରଖିଲୁ ଆମେ। ମଜା ଆସିଗଲା କିନ୍ତୁ ଯାହା ବି।
ବ୍ୟବହାର ବଢିଆ, ଖାଇକି ଯାଚିକି ଖାଇବା, ଖାଅ ଖାଅ, ନିଅ। ସେଉ ନିଅ, ଇଏ ନିଅ।
ମାନେ ସେକେଣ୍ଡ ଟାଇମ୍ ଯୋଉଟା ମତେ ସେ ଦେଲେ, ସେଇଟା ପୁରା ଖାଇବା ପୁଣି ଆଉଥରେ ମତେ ଲାଗିଲା ଆଉଥରେ ପ୍ଲେଟଟା ଦେଇଦେଲେ।
ବହୁତ ଖାଇବା ହେଇଗଲା। ମାନେ ହୋଲି କରିନି।
ଯୋଉ ଭଳିଆ ବନେଇକି ଦଉଥିଲା।
ନାଇଁ, ଖାଇବା ସତରେ ବହୁତ ବଢିଆ ହେଇଗଲା ଆଉ ଖାଇବା ବହୁତ ଭଲ ବି ହେଲା। ମୁଁ ତ ଭାବିଲି ଅଳ୍ପ ଟିକେ ଖାଇବି ସକାଳୁ ସକାଳୁ, ଦହିବରା କିଏ ପେଲିବ, କିନ୍ତୁ ଦହିବରା ଭାଇ ପେଲ ଦିଏ ପୁରା। ସେ ମତଲବ ଏତେ ବଢିଆ ଥିଲା ଦହିବରାଟା, କଣ ହିଁ କହିବା।
ଏଇଟା ନିଜେ ବନଉଛନ୍ତି ନାଇଁ?
ହଁ।
କେତେ ବଢିଆ ହେଇଛି।
ଏ ଯୋଉ ତା ଦେହରେ ଏତେ ଛୁଙ୍କ ମୁଙ୍କ ଦେଇ ଦେଇଛି, ପୁରା ଏତେ ବଢିଆ କରି ବାସ୍ନା ହଉଛି। ଏଇଟା ଗୋଟେ, ଆଉ ଗୋଟେ ଯୋଉଟା ମୁଁ ଦେଖିଥିଲି ଆପଣମାନଙ୍କୁ କିଛି ଦିନ ପୂର୍ବରୁ, ଆପଣମାନଙ୍କର ମନେ ଥିବ, ପଟିଆ ରାସ୍ତାରେ ଯୋଉଟା ମୁଁ ଦେଖେଇଥିଲି, ସିଏ ଗୋଟେ ଆଜ୍ଞା, ଓ ସିଏ ତ ଆହୁରି ଜବରଦସ୍ତ। ଦେଖିନାହାନ୍ତି ସେ ଭିଡିଓ, ତାହେଲେ ଯାଇକି ଦେଖନ୍ତୁ। ମୋ ସାନ ଭାଇର ଆଡମିସନ ବୋଲି କରିକି ଭିଡିଓଟା ଥିଲା ମେ ବି। ହଁ, ସେଇ ଭିଡିଓଟା ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଆଫ୍ରିକାର ଜଙ୍ଗଲରେ ଅଛି ଆଉ ଦିଟା ଶୁଆ ମୋ ସାଙ୍ଗରେ ଅଛନ୍ତି। ମାନେ ଏଇଟା ପ୍ରାକୃତିକ ଆଫ୍ରିକା ନୁହେଁ, ମୁଁ କୃତ୍ରିମ ଆର୍ଟିଫିସିଆଲ ଆଫ୍ରିକାରେ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି। ଆଚ୍ଛା, ତୁମେ କହିଲ ଦେଖିଆ, କୃତ୍ରିମ କହିଲ, କୃତ୍ରିମ।
କୃତ୍ରିମ।
ହଁ।
କୃତ୍ରିମ।
ତୁମେ କହିଲ କୃତ୍ରିମ।
କୃତ୍ରିମ।
ହେଁ?
କୃତ୍ରିମ।
କୃତ୍ରିମ କହୁଛି, କୃତ୍ରିମ।
ଜୋର ଜୋରେ କହିଦଉଛି ରେ।
କହୁଛି କୃତ୍ରିମ।
କୁତୁରୁପିଆ। କୁତୁରୁପିଆ।
କୃତ୍ରିମ କହିଲ।
କୃତ୍ରିମ।
ହଁ, ତୁମେ କହିଲ ଆଉ ଥରେ କୃତ୍ରିମ।
କୃତ୍ରିମ।
ଆଚ୍ଛା, କହିଦେଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ହୋଟେଲରେ। ବର୍ତ୍ତମାନ ଆମ ଟାଇମ୍ ହେଇଛି କାମକୁ ବାହାରିବାର, କାହିଁକିନା ଆମର ମର୍ଣ୍ଣିଂରେ ଇଭେଣ୍ଟ। ତେଣୁ ଆମେ ମର୍ଣ୍ଣିଂ ଇଭେଣ୍ଟ ପାଇଁ କାମକୁ ବାହାରୁଛୁ। ତାପରେ ମୁଁ ଭେନ୍ୟୁରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖାଯାଉଛି। ବାଟରେ ଆସିଲା ବେଳେ ଯୋଉ ନିଦଟା ମୋତେ ହେଲା, ମୁଁ କ'ଣ ହିଁ କହିବି। ଗାଡ଼ିରେ ପୁରା ଶୋଇ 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 ଆରାମସେ ଆସୁଛୁ। ଆଜି ପାଇଁ ଇଏ ରହିବ ଆମର ଆଜ୍ଞା ହୋଟେଲ, ଯୋଉଠିକି ଆମେ ରହିଛୁ। ଆମକୁ ଏଇଟା ଆକୋମୋଡେଟ୍ କରାଯାଇଛି। ଏଥିରେ ବହୁତ ହି ସାଧା ସିଧା ଆଉ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। ଆମକୁ କୋଉଠି ବା ଏଇଠି ରହିବାର ଅଛି, ଏଇଠି ଖାଲି ରାତିରେ ଆସି ଶୋଇବାର ଅଛି। ବର୍ତ୍ତମାନ ତ କାମକୁ ବାହାରିକି ଯିବା, କାମ ସରିଲା ପରେ ତ ଅଲଗା କଥା। ଟାଇମ୍ ଦେଖନ୍ତୁ, ଅଲରେଡି 11ଟା ବାଜିକି 15 ମିନିଟ୍ ହେଇଗଲାଣି। ସିଧା ଭେନ୍ୟୁରେ ଆପଣଙ୍କ ସାଙ୍ଗେ ଦେଖାଯାଉଛି। ପିସ୍। ଚલો, ଏସିଟା ଅନ୍ କର, ଯିବାନି। ବର୍ତ୍ତମାନ ଆମେ ବାହାରିଲୁ କାମରେ। ଗାଡ଼ିଟା ଏଇଆ ଅଛି, ଦେଖାଯାଉ କଣ ଅଛି। ଷ୍ଟେ ଇଏ କିଛି ଅନୁଗୁଳର ଦୃଶ୍ୟ। ପହଞ୍ଚିଗଲୁ ବର୍ତ୍ତମାନ ଆମ ଭେନ୍ୟୁରେ। କିନ୍ତୁ ଯାହା ବି କୁହ, ତମ ପୁରା ଲୋକମାନେ ଯୋଉ ଭଳିଆ ଅନଉଛନ୍ତି, ପୁରା ଏକ ନମ୍ବର ଭାଇ।
ଚଷମା।
ପୁରା ତା ରୂପ ରଙ୍ଗକୁ ଦେଖି ଲୋକମାନେ ପୁରା ବାୟା ଏଇଠିକାର।
କମାଲ।
ସମସ୍ତେ ପୁରା ଏଣୁ ତେଣୁ ହେଇକି ଅନଉଛନ୍ତି, ଛିନଭିନ ପୁରା ଏକଦମ ଆଚକା ମାରିଗଲେଣି ଲୋକ। ଇଏ ଆଜ୍ଞା ଏମିତି କିଛି ଭେନ୍ୟୁ ବାହାରେ ସଜା ହେଇଛି, ଭିତରକୁ ଗଲା ପରେ ଜଣା ପଡିବ। ଚାଲନ୍ତୁ ଯିବା ଭିତରକୁ। ପଡିଆରେ ହଉଛି ଭାଇ, ଅବସ୍ଥା ଖରାପ ହେଇଯିବ, ପେଟ ଗରମ ହେଇଯିବ ରେ ପୁରା ଖରାଟାରେ। ଆମେ କରିବା କି ଇଏ କଣ ପୁରା ଖରା। ଆଜିର ଭେନ୍ୟୁରେ ପୁରା ବ୍ୟାଣ୍ଡ ବାଜିବ ଜୋରରେ ପୁରା ଯାହା ଲାଗିଲାଣି। ପଡ଼ିଆରେ ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ପୁରା ଏକଦମ ଖରାରେ ଅବସ୍ଥା ଖରାପ।
ମନାଲି ଆଡେ ବୁଲିଲା ଲାଗୁଛି।
ଶୀତ ଦିନର ଏଇ ଯୋଉ ଖରାଟା ଆପଣଙ୍କୁ କେମିତି ଲାଗୁଛି? ଲାଇକ୍ ଆପଣ ଅଛନ୍ତି ଅନୁଗୁଳ।
मेरे को तो बहुत जोर का खरा हो रहा है। ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହବାର ଥିଲା ଦିନ 9ଟା ବେଳେ, ଏବେ କିନ୍ତୁ ଟାଇମ୍ ଆସିକି ହେଲାଣି, ଆପଣ ମତେ ଦେଖିଦିଅନ୍ତୁ, ଦିନ 1 ପାଖାପାଖି, ମାନେ 12ଟା 45 ପରେ ହେଲାଣି, ହେଇନି କିଛି। ଆଉ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ହି ଶୁଭମ, मतलब one of our very good friend, at the very same time he is a very good photographer. ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଯେଉଁମାନେ ଭୁବନେଶ୍ୱରରୁ, ଓଡ଼ିଶାରୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିଦିଅନ୍ତୁ।
Thank you.
Most welcome. Photo ବି ନେଇପାରିବନି ଠିକ୍ ସେ, ସବୁ କଳା କଳା ଦେଖାଯିବ।
ବ୍ଲକ୍ ହେଇଯାଏ।
ବ୍ଲକ୍ ହେଇଯିବ ସବୁ କିଛି।
ତ ମୋଷ୍ଟଲି ଆମେ ପ୍ରିଫର କରୁ କି ଭ୍ୟୁ ଫାଇଣ୍ଡରରେ ସୁଟ୍ କରିବୁ, କାହିଁକି ନା ଏଇ ଜାଗାରେ ତମେ ଡିସପ୍ଲେ ଭ୍ୟୁ ଫାଇଣ୍ଡରରେ at least you get some rest for your eyes, ତ ମାନେ
ଦେଖି ପାରିବନି। ତା ଦେହରୁ ମୁଁ ତ ସିଲ୍କ ସିଫନ କପଡ଼ାଟା ପିନ୍ଧିଛି, ମୋ ଭିତରେ ଯାହା ହଉ ତ ଆପଣ
I am not lucky enough. I am wearing t-shirts and I am getting a tan. Huge tan.
ଏଠୁ ଗଲାବେଳେ ଟିକେ ବାଲି ମୁଠାଏ ତାଙ୍କ ଦୁଆରୁ ନେଇଯିବ।
ମୁଁ ସର୍ଟ ଚେଞ୍ଜ କରିଦେବି, ନହେଲେ ହବନି।
ଇନଷ୍ଟ୍ରୁମେଣ୍ଟ ଆମ ନୂଆ ଆଡ ହେଲା।
ହଁ।
ଇନଷ୍ଟ୍ରୁମେଣ୍ଟ ନାଁ କହିଦିଅ।
ଦରମୁକା।
ଦରମୁକା ନା ଦରବୁକା?
ଦରବୁକା।
ଦର ଇନଷ୍ଟ୍ରୁମେଣ୍ଟ ନା ବି ଭୁଲ କହୁଛି ଭାଇ। ଅନେଷ୍ଟଲି ଆପଣମାନଙ୍କୁ ମୁଁ କହୁଛି, ଖରାରେ ବ୍ୟାଣ୍ଡ ବାଜୁଛି ଭାଇ। ମାନେ ଯୋଉ ଖୁସିରେ ଆମେ ଆସିଲୁ କାମ କରିବା ପାଇଁ, ସେ ଖୁସିଟା କୁଆଡ଼େ ପଳେଇଲାଣି। ବର୍ତ୍ତମାନ ଇଚ୍ଛା ହେଉନି କାମ କରିବା ପାଇଁ। ଏତେ ଖରା ହେଲେ କୁଆଡ଼େ ଇଚ୍ଛା ହବ, ବୁଝିପାରୁଥିବେ। ବଟ୍ ବିଙ୍ଗ ଆନ୍ ଆର୍ଟିଷ୍ଟ, ଆପଣଙ୍କୁ ଏସବୁ ଜିନିଷ ସହିବା ପାଇଁ ପଡ଼ିବ। ଆସିଲା ବେଳେ ସମସ୍ତେ କେମିତି ଦେଖାଉଥିଲା ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଲିଟରାଲି ପ୍ରୋଗ୍ରାମର 20-30 ବି ହେଇନାହିଁ, ଫିର୍ ବି ଆମର 75 76 ହେଇଗଲାଣି। ଟାଇମ୍ ଦେଖନ୍ତୁ, ଅଲରେଡ଼ି ଆସିକି 4ଟା ବାଜିବା ପାଇଁ ଗଲାଣି, 3ଟା 35 ହେଲାଣି। ଆକ୍ଚୁଆଲି କ'ଣ ନା ତାଙ୍କ ଫ୍ୟାମିଲିରୁ ଜଣେ କାହାକୁ ଗୋଟେ ଅପେକ୍ଷା କରୁଛନ୍ତି, ସେ ଅନ୍ the we ଅଛନ୍ତି। ୱାନ୍ସ ସେ ଆସିଗଲା ପରେ ଯାଇକି ସେମାନେ ଷ୍ଟାର୍ଟ କରିବେ। ତାଙ୍କ ଗୋଟେ ରିଚୁଆଲଟା ଅଟକିକି ଅଛି, ସେ ରିଚୁଆଲଟା ହେଇପାରୁନି ବୋଲି ପ୍ରୋଗ୍ରାମ ଆମର ଆଗକୁ ବଢ଼ି ପାରୁନାହିଁ।
ଭଗବାନ କରନ୍ତୁ ସବୁବେଳେ ହୋଟେଲ ଭିତରେ ପ୍ରୋଗ୍ରାମ ହଉ, ଏସିରେ ପ୍ରୋଗ୍ରାମ କରିବା ଦେଢ଼ ଘଣ୍ଟା, 2 ଘଣ୍ଟା।
ସେଇଆ ପରା। ଆଶ୍ଚର୍ଯ୍ୟର କଥା, ମଟନ୍ ହାଫ୍ ପ୍ଲେଟ୍ ଆମକୁ ପଡ଼ିଲା 130 ଟଙ୍କା। ମାନେ ଏଇଟା ହାଫ୍ ପ୍ଲେଟ୍ ବୋଲି 130, ଅନ୍ୟ କୋଉଠି ତ ହାଫ୍ ପ୍ଲେଟ୍ କରିକି ଦଉନାହାନ୍ତି, ସବୁ ଫୁଲ୍ ପ୍ଲେଟ୍ କରିକି ଦଉଛନ୍ତି। ଆଉ ପୋଡ଼ା ମାଟି ହାଣ୍ଡି ପୋଡ଼ା ଯୋଉଟା ଅଛି ଆପଣଙ୍କର ମଟନ୍, ସେଇଟା ବି ଆଜ୍ଞା 130 ଟଙ୍କା କେବଳ। ଯାହା ଆମେ କହିଲୁ ସବୁ ଭୁଲି ଯାଆନ୍ତୁ, ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଭଲ ଅଛି।
ବଢ଼ିଆ ହେଇଛି। କାହିଁକି ନା ଏଇ ପ୍ରାଇସ୍କୁ ଦେଖିବା ପାଇଁ ଗଲେ it is Above bar.
130 ଟଙ୍କା।
ଆଣିକି ଚାଖିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।